ଆଜି ରତ୍ନଭଣ୍ଡାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ସମୀକ୍ଷାର ବୈଠକ ବସିବ। ଆଇନ ମନ୍ତ୍ରୀଙ୍କର ବୈଠକ ପରେ ଦିନ 1ଟାରେ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଏସ୍ଓପି ହସ୍ତଗତ ହୋଇଛି, ସମୀକ୍ଷା ପରେ ସବୁ ସ୍ପଷ୍ଟ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନିକଟରେ ହାଇକୋର୍ଟଙ୍କର ଆସନ୍ତା 3 ମାସରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଆସିଥିଲା। 46 ବର୍ଷ ପରେ ପ୍ରଥମ ଥର ପାଇଁ ଗତବର୍ଷ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିଥିଲା ଏବଂ ପରବର୍ତ୍ତୀ ସମୟରେ ରତ୍ନ ସ୍ଥାନାନ୍ତର ହୋଇ ସୁରୁଖୁରୁରେ ଭଣ୍ଡାରର ମରାମତି ବି ହେଲା। ସେପ୍ଟେମ୍ବର 23ରେ ପୁଣି ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କର ଅଳଙ୍କାର। ୟା ଭିତରେ ଅଳଙ୍କାର ସ୍ଥାନାନ୍ତରଣକୁ 4 ମାସ ବିତିଥିଲେ ବି ଗଣତି ମଣତି କେବେ ଆରମ୍ଭ ହେବ ତାକୁ ନେଇ ସସ୍ପେନ୍ସ ହଟିନାହିଁ।
ଗଣତି ମଣତିର ଯୋଉ ଏସ୍ଓପି ଏବେ 2-3 ଦିନ ତଳୁ ଆମକୁ ହସ୍ତଗତ ହେଇଛି, ତା ଉପରେ ଆମେ ନିଷ୍ପତ୍ତି ନେଉଛୁ ଏବଂ ମୋ ପାଖରେ ଯୋଉ ସମୀକ୍ଷା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ ସମୀକ୍ଷା ହବ, ସେ ସମୀକ୍ଷା ପରେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଗଣତି ମଣତିର ପ୍ରକ୍ରିୟା ଆମେ ଆରମ୍ଭ କରିବୁ ବୋଲି ନିଷ୍ପତ୍ତି ନେଉଛୁ।
ଇଏ ଗୋଟେ ଜଗଦୀଶ ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ସିନିୟର ରିପୋର୍ଟର। ଜଗଦୀଶ, ମୁଁ ପଚାରୁଥିଲି ଯେ ଇଏ ଏସ୍ଓପି କୁ ନେଇକି ସମୀକ୍ଷା ମୁଖ୍ୟମନ୍ତ୍ରୀ ନିଜେ କରିବେ, ଆଇନ ମନ୍ତ୍ରୀ ବି କରିବେ, ନା ଗଣତି ମଣତି କୁ ନେଇକିରି କରାଯିବ ଯେ କେବେ ହବ, କଣ ହବ? ଯାହା ଲାଗୁଛି ଯେ ଯେହେତୁ ଏସ୍ଓପି ହସ୍ତଗତ ହୋଇଛି ବୋଲି ମନ୍ତ୍ରୀ କହୁଛନ୍ତି, ବୋଧହୁଏ ତାକୁ ଅନୁଧ୍ୟାନ କରାଯିବ, ତାକୁ ଟିକେ ଅନୁଶୀଳନ କରାଯିବ ଏବଂ ସମୀକ୍ଷା କରାଯିବ ଯେ ଏସ୍ଓପି ଯାହା ଅଛି ସେ ହିସାବରେ ଆମେ କେମିତି ଆଗକୁ ବଢିବା।
ବିଲକୁଲ ସୁନନ୍ଦନ, ଯେହେତୁ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଥିପାଇଁ ଗୋଟିଏ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମଧ୍ୟ ସ୍ଥିରୀକୃତ କରାଯାଇଛି। ଯେହେତୁ ଏସ୍ଓପି ହସ୍ତଗତ ହୋଇଛି ସରକାରଙ୍କର ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ତାକୁ ସମୀକ୍ଷା କରିବେ। କିନ୍ତୁ ଆଜି ଯାହା ମୁଖ୍ୟମନ୍ତ୍ରୀ ସମୀକ୍ଷା ଦିନ ଗୋଟାଏ ସମୟରେ କରିବେ, ତା ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ ସେ ମଧ୍ୟ ଗୋଟେ ସମୀକ୍ଷା କରିବେ ଯେ କିଭଳି ଭାବରେ ଏସ୍ଓପି ରହିଛି, ତାର ରୂପରେଖ କଣ ରହିଛି ଏବଂ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ ତାଙ୍କୁ କୋଉ କୋଉ ଦିଗ ପ୍ରତି ଅବଗତ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ଓପି ସମ୍ପର୍କରେ ସମୀକ୍ଷା କରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ କିଛି ଗୋଟେ ବାଟ ଫିଟିପାରେ ବା ତାରିଖ ସ୍ଥିର ହୋଇପାରେ ଯେ ଗଣତି ମଣତି କେବେ କରାଯିବ। କିନ୍ତୁ କଥା ହଉଛି ଯେ ଯୋଉ ଏସ୍ଓପି ତିଆରି କରାଯାଇଛି, ଯୋଉ ଏସ୍ଓପି ସରକାରଙ୍କର ହସ୍ତଗତ ହୋଇଛି, ସେ ଏସ୍ଓପି ଫୁଲପ୍ରୁଫ ଅଛି ତ, ତାକୁ ନେଇକି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀଙ୍କର ମୋହର ଯଦି ବାଜି ଯାଉଛି, ତାହେଲେ ଖୁବ ଶୀଘ୍ର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଯେ ଆପଣ ଜାଣିଛନ୍ତି ସୁନନ୍ଦନ ଯେ ରାଜ୍ୟ ସରକାର ଗଣତି ମଣତି ପ୍ରକ୍ରିୟାକୁ ନେଇକି ତତ୍ପରତା ପ୍ରକାଶ କରିଛନ୍ତି, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଏବଂ ରତ୍ନ ଭଣ୍ଡାରକୁ ନେଇକି ଯୋଉ ଉତ୍ସାହ ରହିଛି ଶ୍ରଦ୍ଧାଳୁ, କୋଟି କୋଟି ଶ୍ରଦ୍ଧାଳୁଙ୍କ ଭିତରେ, ସେ ଉତ୍ସାହକୁ ନିହାତି ଭାବରେ ସମାପନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଉଛି। ଏବଂ ଯେହେତୁ ଗଣତି ମଣତି କରାଗଲେ ସ୍ପଷ୍ଟତା ଆସିବ ଯେ ଚତୁର୍ଦ୍ଧା ମୂର୍ତ୍ତିଙ୍କର, ମହାପ୍ରଭୁ ମାନଙ୍କର କଣ ଅଳଙ୍କାର ରହିଛି, ତାର ମୂଲ୍ୟାୟନ କେତେ ରହୁଛି, ତାର ତାଲିକା କଣ, ଏ ସବୁକୁ ଗୋଟେ ଡାଟା ବେସ୍ ତିଆରି କରାଯାଉଛି। ତ ସେଇଥିପାଇଁ ଆଜି ସମୀକ୍ଷା କରାଯିବ, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଏ ସମୀକ୍ଷାରୁ ଜଣାପଡିବ ଯେ କେବେଠାରୁ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ।
ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ପାଇଁ। ସେପଟେ ଆମର ଚିଫ୍ ରିପୋର୍ଟର ପୁରୀରୁ ମଧୁସୂଦନ ମିଶ୍ର ବି ଆମ ସହିତ ଯୋଡ଼ି ହେଲେଣି। ମଧୁସୂଦନ, ସମୟ ତ ଢେର ହେଲାଣି ଆ ଭିତରେ ଏବଂ ପ୍ରଶ୍ନ ବି ଢେର ଉଠିଲାଣି ଯେ କେବେ ଇଏ ଗଣତି ମଣତି ହେବ। ଏବେ ମନ୍ତ୍ରୀ ଏକଥାରେ ତ ସ୍ପଷ୍ଟତା ଆଣିଲେ ଯେ ଏସ୍ଓପି ହସ୍ତଗତ ହେଇଯାଇଛି, କିନ୍ତୁ ଏସ୍ଓପି ଯାହା ହସ୍ତଗତ ହେଇଛି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ତାର ସମୀକ୍ଷା ଆଜି କରିବା ପାଇଁ ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ ହେବ। ଏସ୍ଓପି ଠାରୁ ନେଇ ଗଣତି ମଣତି ଗ୍ରାଉଣ୍ଡରେ ଅର୍ଥାତ୍ ଭଣ୍ଡାର ଭିତରେ ପହଞ୍ଚି କରେଇବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା କେମିତି ରହିବ ଏବଂ କେବେ ହେବ ବୋଲି ଆଶା କରାଯାଉଛି, ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟକୁ ନେଇ କିଛି ପ୍ରଶ୍ନ ଆପଣ ପଚାରିଥିଲେ ଯେତେବେଳେ ମନ୍ତ୍ରୀ ଏକଥା କହୁଛନ୍ତି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ପରିଚାଳନା କମିଟି ବୈଠକରେ 11 ପୃଷ୍ଠାର ଗୋଟେ ଏସ୍ଓପି ପ୍ରସ୍ତୁତ କରାଗଲା, ସେ ଏସ୍ଓପି ରେ ଅନେକ ଗୁଡ଼ିଏ ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ବିଶେଷ କରି କେଉଁ ତାରିଖ ଏବଂ ଶୁଭ ମୁହୂର୍ତ୍ତ, ଶୁଭ ଲଗ୍ନ ଏସବୁ ଗୁଡ଼ିକ ନିର୍ଣ୍ଣୟ ଯିବ ଏବଂ ତା ସହିତ ଯେତେବେଳେ ରତ୍ନଭଣ୍ଡାରର ଗଣତି କରାଯିବ ଯେମିତି କୌଣସି ପ୍ରକାର ଭକ୍ତଙ୍କର ଦର୍ଶନରେ ବାଧା ଉପୁଜିବ ନାହିଁ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଥିଲା। ଏବଂ ଜୟ ବିଜୟ ଦ୍ୱାର ବାହାରେ ହିଁ ଦର୍ଶନ ହବ, ଅର୍ଥ ବାହାର କାଠରେ କିଭଳି ଭାବେ ଦର୍ଶନ ହବ, ଯେହେତୁ ଭିତର କାଠ ନିକଟରେ ହିଁ ଜଗମୋହନ ରହିଛି ଏବଂ ରତ୍ନଭଣ୍ଡାର ରହିଛି। ରତ୍ନଭଣ୍ଡାର ଭିତରେ କିଏ କିଏ ଯିବେ ଭିତରକୁ, ଯୋଉ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟି ରହିଛି, ସେ କମିଟିର ସଦସ୍ୟ, ପରିଚାଳନା କମିଟି ସଦସ୍ୟ ଏବଂ ରତ୍ନଭଣ୍ଡାର ଗଣତି ମଣତି ଯୋଉ କମିଟି ରହି ସେ କମିଟି ସଦସ୍ୟ ଏବଂ ଯୋଉ ପାଳିଆ ସେବକ ମାନେ ଯେଉଁମାନଙ୍କର ନୀତିରେ ସମ୍ପର୍କ ରହିଥାଏ ସମୟରେ ସେମାନେ କିଭଳି ଭାବେ ଯାଇ ନୀତିକାନ୍ତି କରିପାରିବେ ତାରି ଉପରେ ଗୁରୁତ୍ୱ ଦିଆଯାଏ ଏବଂ କିଭଳି ଭାବେ ଡିଜିଟାଇଜେସନ ବା ଅର୍ଥ ଏଆଇ କ୍ୟାମେରାରେ ସମ୍ପୂର୍ଣ୍ଣ ଭାବେ ସୁଟିଂ କରାଯିବ ଏବଂ ତାକୁ ଡିଜିଟାଇଜେସନ କରାଯିବ। 1978 ମସିହା ଯୋଉ ସ୍ୱର୍ଣ୍ଣ ଅଳଙ୍କାର ରହିଥିଲା, ସେଇ ସ୍ୱର୍ଣ୍ଣ ଅଳଙ୍କାର ଆଧାରରେ ହିଁ ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ତାକୁ ଡିଜିଟାଇଜେସନ ପ୍ରପରଲି କରାଯିବ। କିନ୍ତୁ ଆଜି ଯୋଉ ସମୀକ୍ଷା ବୈଠକ କରାଯାଉଛି, ପ୍ରଥମେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ମାନେ ସ୍ୱତନ୍ତ୍ର ବୈଠକ କରାଯିବ, ଯେଉଁଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତାଙ୍କ ସହିତ ରତ୍ନଭଣ୍ଡାର ସ୍ୱତନ୍ତ୍ର ତଦାରଖ କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ, ପୂର୍ବତନ ଜଷ୍ଟିସ, ଏବଂ ସିଏ ଉପସ୍ଥିତ ରହିବେ ଏବଂ ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ତେଣୁ ଯୋଉଟି ଦୁଇଟି ରିଜର୍ଭ ବ୍ୟାଙ୍କର ଯୋଉ ଅଧିକାରୀଙ୍କ କଥା କୁହାଯାଉଥିଲା, ଯଦି ଆଜି ତାରିଖ ନିର୍ଦ୍ଧାର୍ଯ୍ୟ କରାଯିବ ତାହେଲେ କିଭଳି ଭାବେ ରିଜର୍ଭ ବ୍ୟାଙ୍କକୁ ଖବର ଯିବ ଏବଂ ରିଜର୍ଭ ବ୍ୟାଙ୍କକୁ ଅଲରେଡି ଚିଠି ତ ଦିଆଯାଇଛି, କିନ୍ତୁ ତାଙ୍କର କେଉଁ ଅଧିକାରୀ ଆସିବେ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା ହେଇ ପୁରାପୁରି।
ନିଶ୍ଚୟ ଆମେ ବି ଆଶା କରୁଛୁ କିଛି ସକାରାତ୍ମକ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ବହୁତ ଜଲ୍ଦି, ଯେହେତୁ ହାଇକୋର୍ଟ ବି ଏଥିରେ ଇଣ୍ଟରଭିନ୍ କରିସାରିଲେଣି ଏବଂ ଲଗାତାର ଭାବରେ ପ୍ରଶ୍ନ ବି ଉଠୁଥିଲା। ଏସ୍ଓପି ଯୋଉ କଥା ଆପଣ କହିଲେ ଯେ ପରିଚାଳନା କମିଟିର ଯୋଉ ବୈଠକ ବସିଥିଲା ତାପରେ ତ ଆସି ହିଁ ଯାଇଛି, ଏବେ ତାର ସମୀକ୍ଷା କ'ଣ କରାଯାଉଛି। ଆମେ ସମସ୍ତେ ଆଶା ରଖିବା ଯେ ବଡ଼ ସକାରାତ୍ମକ ଖବର ଆଜି ନିଶ୍ଚୟ ଆସୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।